କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା ବୋଳା ହେଲା। ମୋ ଅପାର ରାଣୀ ହାରଟା ମୁଁ ନେଇଗଲି, ଏଥିରେ କ୍ଷତି କଣ ହେଲା? ରଘୁନାଥ ମହାନ୍ତି, ମୋ ପରି ଗୋଟେ ମହାକାଳକୁ ଏ ଘରେ ଆଶ୍ରୟ ଦେଇ ଜମା ଠିକ କରିବି। ଯୋଉଦିନ ମୁଁ ତମ ଘରର ସର୍ବସ୍ୱକୁ ଆତ୍ମସାତ କରି ଚମ୍ପଟ ମାରିବି, ସେଦିନ ତମେ ଠିକ ବୁଝିବ ଏ କାଳଟା କେତେ ଭୟଙ୍କର।
ଆରେ କାଳ, ତୁ ଚରଣ ଚମ୍ପତି ରାୟଙ୍କ ପାଖକୁ ଯାଇଥିଲୁ ପରା, କଣ କହିଲେ ସେ?
କହିବେ ଆଉ କଣ ଭିଣେଇ ବାବୁ, ସବୁ କଥା ଫାଇନାଲ ହେଇଗଲା। ଚରଣ ବାବୁ ଆମକୁ 2 ଲକ୍ଷ ଟଙ୍କା ଦେବେ ଆଉ ଭଣଜା ବୋହୂକୁ ତାଙ୍କ ହୋଟେଲକୁ ନେଇଯିବେ।
କଣ ହେଲା? 2 ଲକ୍ଷ ଟଙ୍କା? 2 ଲକ୍ଷ ଟଙ୍କା ଆମକୁ ଦେବେ? ଏ କାଳ, ତୁ ସତ କହୁଛୁ ତ?
ମିଛ କାହିଁକି କହିବି ଭିଣେଇ ବାବୁ, ତମେ ଦେଖିବ ଟଙ୍କା ଧରି ଚରଣ ବାବୁ ଆଉ ଟିକିଏ ପରେ ଆସି ପହଞ୍ଚିବେ।
ଥାଉ, ସେ ଶୁଖିଲା ଭକ୍ତି ଦେଖିଲେ ତୁ କଣ ଭାବୁଛୁ ମୁଁ ସ୍ୱର୍ଗକୁ ଚାଲିଯିବି? ଆବେ ତତେ ମୁଁ କେତେ ଥର ମନା କରିଛି ମୁଁ ଆଗକୁ ଆସିବୁନି ବୋଲି, ଆଉ ତାପରେ ବି ତୁ ଆଦର୍ଶ ବୋହୂର କର୍ତ୍ତବ୍ୟ କରିବା ପାଇଁ ଚାଲି ଆସିଲୁ। ଶଳା ତୋ ଠକ ଟାଉଟର ଭାଇଟା ଟଙ୍କା ଦେବ ବୋଲି କହିଥିଲା ପରା, କାଇଁ ଟଙ୍କା କାଇଁ?
ବାପା।
ଚୁପ୍ କର।
ନମସ୍କାର ମଉସା।
ତମେ କିଏ ବାବୁ?
ହାତ ତେରିକି ଭିଣେଇ ବାବୁ, ଏଇ ଟିକେ ଆଗରୁ ଯୋଉ ବାବୁଙ୍କ କଥା ମୁଁ ତମକୁ କହୁଥିଲି, ଏ ହେଲେ ସେହି ବାବୁ, ଏ ସହରର ବିଶିଷ୍ଟ ଶିଳ୍ପପତି ମିଷ୍ଟର ଚରଣ ଚମ୍ପତି ରାୟ।
ଆପଣ ଟଙ୍କା ଆଣିଛନ୍ତି ବାବୁ?
ହଁ, କାଳବାବୁଙ୍କ ସହିତ ଡ୍ରିଲ୍ ଫାଇନାଲ କଲା ପରେ ମୁଁ 2 ଲକ୍ଷ ଟଙ୍କା ନେଇ ଆସିଛି। ଆଉ ଟଙ୍କା ଦେବି ଆଉ ମାଲଟାକୁ ନେବି। ଏ ନିୟମ ସେ 2 ଲକ୍ଷ ଟଙ୍କା।
ଠିକ ଅଛି ବାବୁ, ତମେ ଏଇଟାକୁ ଟାଣି ଟାଣି ଏଠାରୁ ନେଇଯାଅ।
ହଁ ଆଜ୍ଞା, ଟଙ୍କା ଦେଲେ, ଏଥର ମାଲ ଉଠାନ୍ତୁ।
ମାମୁଁ, ବାପା।
ବାପା? ଆରେ ରାଧା, କିଏ ତୋ ବାପା ଆଉ କେମିତିକା ବାପା? ମୋ ସହିତ ମୋ ହୋଟେଲକୁ ଚାଲ। ତୋ ରୂପ ଅଛି ଆଉ ଯୌବନ ବି ଅଛି, ପାଦରେ ଘୁଙ୍ଗୁର ବାନ୍ଧି ନାଚିବୁ ଆଉ ନଚେଇବୁ ଆଉ ହଜିବୁ, ଆଲୋ ହଜେଇବୁ, ଆଉ ମୋ ତୋ ପ୍ରେମ ବର୍ଷାରେ ମୋ କଷ୍ଟମର ମାନଙ୍କୁ ଭିଜେଇବୁ। ଚାଲ ରାଧା, ଚାଲ।
ଚୁପ୍ କର, ଚୁପ୍ କର ପାପେ। ତୁ ଯଦି ଭଲ ଚାହୁଁଛୁ ଏଠାରୁ ଚୁପଚାପ ଚାଲିଯା। ତୁ କଣ ଭାବୁଛୁ ରାଧା ଗୋଟେ ବେଶ୍ୟା ପାରଙ୍ଗନା? ବେଶ୍ୟାଳୟରେ ପାଦରେ ଘୁଙ୍ଗୁର ବାନ୍ଧି ସେ ନାଚିବ? ଆବେ, ତୋର ଯଦି ଟଙ୍କା ରୋଜଗାର କରିବାର ଏତେ ଇଚ୍ଛା, ତାହେଲେ ତୋ ଘରେ ଥିବା ମା ଭଉଣୀକି ନେଇ ତୋ ବେଶ୍ୟାଳୟରେ ନଚା, ଆଉ ତାଙ୍କର କଞ୍ଚା ମାଂସକୁ ବିକ୍ରି କରି ଢେର ପଇସା ରୋଜଗାର କରିବୁ।
ଆଉ କଣ କହିଲୁ? ମୋ ମା ଭଉଣୀକୁ ନେଇ ମୁଁ ହୋଟେଲରେ ନ ଯାଇବି? ଆମେ କଣ ଏତେ ଖରାପ? ମୁଁ ତତେ 2 ଲକ୍ଷ ଟଙ୍କାରେ କିଣିଛି ମାନେ ତୁ ମୋ ହୋଟେଲରେ ନାଚିବୁ। ଆମେ ଅଳ୍ପ ନାଚିବୁ, ଆମେ ନାଚିବୁ, ନାଚିବୁ ବେ। ବାହାରେ ମୋ ଗାଡ଼ି ଅଛି, ଚାଲ ରାଧା।
ନେଇଯାଆନ୍ତୁ ବାବୁ, ଏଇଟାକୁ ଟାଣି ଟାଣି ଏଠାରୁ ନେଇଯାଆନ୍ତୁ।
ବାପା।
ହଁ ଆଜ୍ଞା, ଟଙ୍କା ଦେଲେ, ଏଥର ମାଲ ଉଠାନ୍ତୁ।
ବାପା, ସାମାନ୍ୟ କେଇଟା ଟଙ୍କା ପାଇଁ ଆପଣ ମୋତେ ଏମିତି ଗୋଟେ ଅମଣିଷ ପଶୁ ପାଖରେ ବିକ୍ରି କରିଦେବା ପାଇଁ ଯାଉଛନ୍ତି? ମୁଁ ଯଦି ଆପଣଙ୍କର ନିଜ ଝିଅ ହେଇଥାନ୍ତି, ତାହେଲେ ଆପଣ କ'ଣ ମୋତେ ଏମିତି ବିକ୍ରି କରିଦେଇଥାନ୍ତେ? ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାପା, ଆପଣ ଏତେ ବଡ଼ ଭୁଲ କରନ୍ତୁନି। ପାରୁଛନ୍ତି ଯଦି ଏଇଠି ମୋତେ ତଣ୍ଟି ଚିପି ଶେଷ କରିଦିଅନ୍ତୁ ବାପା।
ହାତ ତେରିକି ଭିଣେଇ ବାବୁ, ଆଲୋ ତୋତେ ମାରିଦେଇ କଣ ମୋ ଭିଣେଇ ବାବୁ 2 ଲକ୍ଷ ଟଙ୍କାକୁ ହାତ ଛଡ଼ା କରିଦେବେ? ଚରଣ ବାବୁ, ଯେତେ ଶୀଘ୍ର ଏ ମାଲକୁ ଏଠାରୁ ନେବା ପାଇଁ ବ୍ୟବସ୍ଥା କରନ୍ତୁ।
ଆଉ ଡେରି କାହିଁକି କରୁଛୁ ସୁନ୍ଦରୀ ରାଧା? ଭଲରେ ନଗଲେ ତତେ ଏଠାରୁ ମୁଁ ଜୋର କରି ନେଇଯିବି।
ନାଇଁ ବାପା।
ଚାଲ।
ପରେ ଘରୁ ଗୋଟେ ଗ୍ରହ ଗଲା।
ରାଧା, ରାଧା! ବାପା, ରାଧାକୁ ଦେଖିଛ?
ଏ କୁଆଡ଼େ ଗଲା ମୁଁ କେମିତି ଜାଣିବି?
ମାମୁଁ, ରାଧା କୁଆଡ଼େ ଗଲେ ଦେଖିଛ?
ହାତରେ କି ଭଣଜା, ଆରେ ସେ କଥା ମୁଁ ଜାଣିବି କେମିତି? ହୁଏତ ମନ୍ଦିରକୁ ଯାଇଥିବ।
ବାପା, ସେ ଆଟାଚ କାହାର? ସେଥିରେ କଣ ଅଛି?
ଏ ଆଟାଚ ମାନେ କଥା କଣ କି ମୁଁ
ହାତରେ କି ଭିଣେଇ ବାବୁ, ଆରେ କଣ ଏମିତି ମୁଁ ମୁଁ ହଉଛ? ସତ କଥାଟା କହୁନ, ବ୍ୟାଙ୍କକୁ ଯିବ ପରା।
ତମ କଥାରୁ ମୋର କାହିଁ ସନ୍ଦେହ ହେଉଛି। ସତ କୁହ ବାପା, କଣ ହେଇଛି ସତ କୁହ।
ସତ କଥାଟା ହେଲା, ଗୋଟେ ଅଜଣା ଲୋକ ବୋହୂ ମାକୁ ଜୋର କରି ଏଠାରୁ ଉଠେଇ ନେଲା।
ନାଇଁ, ତମେ ମିଛ କହୁଛ।
ହାତରେ କି, ଆରେ ଭିଣେଇ ବାବୁ ଯାହା ଦେଖିଲେ ସେଇଆ କହିଲେ, ମିଛ କହିବେ କାହିଁକି?
ନାଇଁ, ମୋ ରାଧାର କିଛି କ୍ଷତି ହେବାକୁ ଦେବିନି। ମୁଁ ତାକୁ ଏ ଘରକୁ ନିଶ୍ଚୟ ଫେରାଇ ଆଣିବି। ହଁ, ନିଶ୍ଚୟ ଫେରାଇ ଆଣିବି। ରାଧା!
ସେ ଟୋକିଟା କି ମଦ୍ରା ପାଣି ପିଇଛି କେଜାଣି, ମୁରଲୀ ତା ପାଇଁ ପାଗଳ ହେଇଯାଉଛି, ପାଗଳ।
ହାତରେ କି ଭିଣେଇ ବାବୁ, ପ୍ରେମର ନିଶାରେ ପରା ଏଠି ମଣିଷ ପାଗଳ ହେଇଯାଏ। ମୁରଲୀ ଭଣଜା ମୁରଲୀ ଏଥିରୁ ବାଦ ଯିବ କେମିତି?
ରାଧା, ଏ ରାଧା, ଦେଖିବୁ ଚାଲିଆ, ତୋ ରାଜୁ ଭାଇ ଆସିଛି। କିନ୍ତୁ ଖାଲି ହାତରେ ଆସିନି ଭଉଣୀ, 5 ଲକ୍ଷ ଟଙ୍କା ଯୌତୁକ ନେଇ ଆସିଛି। ରାଧା, ରାଧା! ନମସ୍କାର ମଉସା, ନମସ୍କାର ମାମୁଁ।
ବାବା ରାଜୁ, ଭଲ ଅଛୁ ତ?
ଏ ନିଅ ମଉସା, ମୁଁ ଆଜି 5 ଲକ୍ଷ ଟଙ୍କା ଯୌତୁକ ନେଇ ଆସିଛି। ମଉସା, ବହୁଦିନ ହେବ ମୋ ରାଧାକୁ ମୁଁ ଟିକେ ଦେଖିନି, ତାକୁ ଟିକେ ତମେ ଡାକିଦିଅ ମଉସା।
ଭିଣେଇ ବାବୁ, କଚେରୀରେ ମୋର ଟିକେ କାମ ଅଛି, ମୁଁ ଆସୁଛି। ତମେ ତ ଖାଲି ଉଁ।
ତମେ କିଛି କହୁନାହ କାହିଁକି? ମୋ ଭଉଣୀ ରାଧା କାହିଁ?
ତୋ ଭଉଣୀ ରାଧା, ତୋ ଭଉଣୀ ରାଧା ଆଉ ଏ ଘରେ ନାହିଁ। ସେଦିନ କୋଉ ଟୋକା ସହ ସେ ଏ ଘରୁ ପଳେଇ ଯାଇଛି।
କଣ କହିଲ? ମୋ ଭଉଣୀ ଏତେ ବଡ଼ ଭୁଲ କରିଥିବ, ମୁଁ ଏକଥା କେବେ ବି ବିଶ୍ୱାସ କରିବିନି। ତମେ ମିଛ କହୁଛ। ସାମାନ୍ୟ ଯୌତୁକ ଟଙ୍କା ପାଇଁ ଶେଷରେ ତମେ ମୋ ଭଉଣୀଟାକୁ ମାରିଦେଲ।
ବାପା, ମୋ କଥା ଟିକେ ଶୁଣ।
ଚୁପ୍ କର। ତମେ ମଣିଷ ନୁହଁ, ଗୋଟିଏ ରାକ୍ଷସ। ମୁଁ ଯାଉଛି, ମୁଁ ଯାଉଛି, ମୋ ଭଉଣୀ ରାଧାକୁ ଖୋଜିବି। ସତରେ ଯଦି ସେ ଘରୁ ଚାଲି ଯାଇଥାଏ, ତାହେଲେ ତମକୁ ମୁଁ ଛାଡ଼ିଦେବି। ତା ନହେଲେ ତମ ଦେହରେ ପେଟ୍ରୋଲ ଢାଳି ତମକୁ ଜିଅନ୍ତା ପୋଡ଼ିଦେବି, ଜିଅନ୍ତା।
ରେ ବାପା, କଣ ହବ ଏବେ ମୋ ଅବସ୍ଥା?